ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ମୀରାବାଇ ଚୌଧୁରୀ, ଆମେ ଛତ୍ରପୁରରୁ ଆସିଛୁ। ତ ଜଗନ୍ନାଥଙ୍କର ତ ଜୀବନରେ ବହୁତ ସାରା ଅଶେଷ କୃପା ଆମ ଉପରେ ଅଛି। ତ ଜଗନ୍ନାଥଙ୍କ ବିଷୟରେ ଯେତେ କହିଲେ ବି ଅନୁଭୂତି ସରିବନି। ଯେତେବେଳେ ଯେଉଁ ମୁମେଣ୍ଟରେ, ଯେଉଁ ସମୟରେ ବି ଜଗନ୍ନାଥଙ୍କୁ ଡାକିଛି, ଜଗନ୍ନାଥଙ୍କ କୃପା ମୋ ପ୍ରତି ଅଛି। ବିଶେଷ କରି ଆଜିର ଅନୁଭୂତି, ମାନେ ଆଜି ମୁଁ ଭାବିଥିଲି ଯେ ସିଂହଦ୍ୱାର କାନି ତ ସବୁବେଳେ ପ୍ରବଳ ଭିଡ଼ ରୁହେ, ଆଜି ବି ପ୍ରବଳ ଭିଡ଼ ଥିବ। ମୋର ଆଜି ପୁଅର ବ୍ରତ ଅନୁକୂଳ ଗୁଆ ଜଗନ୍ନାଥଙ୍କ ପାଇଁ ଆଣିଛି। ମୁଁ ଭାବିଥିଲୁ ଯେ ଆମେ ସ୍ୱାମୀ ସ୍ତ୍ରୀ ଭାବିଥିଲୁ ନାଇଁ, ପଶ୍ଚିମ ଦ୍ୱାରକାନି ଯାଇକି ଆଜି ଜଗନ୍ନାଥଙ୍କ ଦର୍ଶନ କରିଦେବା, ଗୁଆ ଦେଇଦେବା, କାରଣ ଆମକୁ ବି ଫେର ଆଉ ଥରେ ରିଟର୍ଣ୍ଣ ହେବାର ଅଛି, ତ ମାନେ ଆଉ ସମୟ ହେବନି ସିଂହଦ୍ୱାର କାନି ଗଲେ। କିନ୍ତୁ ଜଗନ୍ନାଥ କହିଲେ ନାହିଁ, ଆଜି ମାନେ ବହୁତ ମାନେ ହୃଦୟରୁ ମାନେ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଅଛି। ଜଗନ୍ନାଥ କହିଲେ ନାହିଁ, ତୁ ଆଜି ଆସିଛୁ ଯଦି ସିଂହଦ୍ୱାର କାନି ହିଁ ଆସେ, ତ ମୋତେ ଗୁଆ ସମର୍ପଣ କରିକି ଯିବୁ, ପଶ୍ଚିମ ଦ୍ୱାର କାନି କାହିଁକି ଯିବୁ? ତ ଏଇଟା ହେଉଛି ମୋ ଜୀବନର ଆଜି ସବୁଠୁ, ସବୁ ଅନୁଭୂତି ଭିତରୁ ଆଜିର ଅନୁଭୂତିଟା ହେଉଛି ସବୁଠୁ ବଡ଼ ଅନୁଭୂତି। କିନ୍ତୁ ଆଜି ହେଉଛି ମୋ ପୁଅର ପ୍ରଥମ କିନା ଅନୁକୂଳ ଗୁଆ ଆସିଛି ଜଗନ୍ନାଥଙ୍କ ପାଖକୁ। ଆଉ
ବଢ଼ିଆ କଥା ଆଜି ଦେଖିଲେ, ଆଜି ଗୋଟିଏ ଅନୁକୂଳର ଦିନ, ମହାପ୍ରଭୁଙ୍କ ପାଖକୁ ଗୁଆ ନିମନ୍ତ୍ରଣ ନେଇକି ଆସିଛନ୍ତି। ମା ନାଁ କ'ଣ କହିଲେ?
ମୀରାବାଇ ଚୌଧୁରୀ।
ମୀରାବାଇ, ଏ ନାଁଟି ବଢ଼ିଆ ନାଁଟି, କେମିତି ମୀରାବାଇ ଏ ନାଁଟି ଦେଲେ? ବୋଧେ ଘରେ କ'ଣ କୃଷ୍ଣ ଭକ୍ତ, ଜେଜେବାପା କୃଷ୍ଣ ଭକ୍ତ?
ଜେଜେବାପା ସିଏ ବି ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ଆଉ ସିଏ ବି ଯେତେବେଳେ ତାଙ୍କର ଦେହାନ୍ତ ବି ହେଇଛି, ଭାଦ୍ରବ ମାସ ଏକାଦଶୀ ଦିନ, ଏକାଦଶୀ ବାସି ଦ୍ୱାଦଶୀ ବ୍ରାହ୍ମଣଙ୍କୁ ଛଞ୍ଚା ଦେଇକିରି ହିଁ ସେ ତାଙ୍କର ଦେହାନ୍ତ ହେଇଛନ୍ତି।
ଆରେ ବାহ, କି କଥା ଦେଖୁଛନ୍ତି ତ।
ମାନେ ମୋ ନାଁ ଦେଇଥିଲେ ମୀରା ଅଲି, ମୀରା।
ସିଏ ଦେଇଥିଲେ ନା ମୀରା, ଆପଣ ଦେଇଦେଲେ ମୀରାବାଇ, ମିଶେଇ ଦେଲେ। ହଉ, କାହିଁକିନା ବାସ୍ତବରେ ଏ ନାଁଟି ଯେ ଆପଣ ଭଗବାନ ଜଗନ୍ନାଥଙ୍କୁ କେମିତି ଭଲ ପାଆନ୍ତି?
ଜଗନ୍ନାଥଙ୍କୁ ବହୁତ ବହୁତ ଭଲ ପାଏ, କାରଣ ମୋର ଜନ୍ମସ୍ଥାନ ହେଉଛି ଜଗନ୍ନାଥ ରଥଯାତ୍ରା ଟାଇମ୍ରେ, ଆଉ ମୋ ଆଈ ଘର ବି ପୁରୀ, ଏଇ ଶ୍ୟାମକୁଞ୍ଜ ଗଳି। ତ ମୋର ଜନ୍ମସ୍ଥାନ ହିଁ ଏଇ କ୍ଷେତ୍ରରେ, ମୋ ମାଆଙ୍କ ଜନ୍ମସ୍ଥାନ ଏଇଠି। ମୋ ପୁଅ ବି ରଥଯାତ୍ରା ଦିନ ହିଁ ଜନ୍ମ ହେଇଛି, ତା ନାଁ ବି ଓମ୍।
ବଢ଼ିଆ କଥା ଇଏ।
ସିଏ ମୋଠୁ ମୋ ପୁଅ ସିଏ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ସେ ପ୍ରତି ମାସକୁ ଥରେ ଯାହା ହେଲେ, ମାମା ଆଜି ଚାଲ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ଆଉ ତ ସିଏ ଯେତେବେଳେ ଯେଉଁ ମୋମେଣ୍ଟରେ ଆମେ ଭାବିଛୁ ଆଜି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବୁ, ତ ସେଇ ମୋମେଣ୍ଟରେ ତା ପରଦିନ ସାଙ୍ଗେ ସାଙ୍ଗେ ବାହାରିକି ଆମେ ଆସିଛୁ। ଆଜି ବି ସକାଳୁ ଆମେ ଅନୁକୂଳ ଗୁଆ ଧରିକି ଆସିଛୁ, ଦେଖାଯାଉ ମହାପ୍ରଭୁଙ୍କ ଦର୍ଶନ ସୁରୁଖୁରୁରେ। ମୁଁ ଭାବୁଛି ଆଜି ସୁରୁଖୁରୁରେ ହିଁ ଅନୁକୂଳ ହେଇଯିବ, କାରଣ ଯେତେବେଳେ ଫାର୍ଷ୍ଟ ଷ୍ଟାର୍ଟିଂରେ ଆସିଲି ମୁଁ ସେଇଠୁ ମନସ୍ଥ କରି ଆସିଲି ଯେ ପଶ୍ଚିମ ଦିଗରେ, ସେ ଯେତେବେଳେ ଦେଖିଲି ଫାଙ୍କା ଅଛି ବୋଲେ ମୋର ବହୁତ ଖୁସି ଲାଗିଲା ଯେ ନାଇଁ, ତାହେଲେ ଆଜି ଜଗନ୍ନାଥଙ୍କ ଦର୍ଶନଟା ଜଗନ୍ନାଥଙ୍କୁ ହୁଏତ ଟାଣିକି ଆଣିଛନ୍ତି ଯେ ନାହିଁ, ତୁ ମୋର ପୂର୍ବ ଦ୍ୱାର ସିଂହ ଦ୍ୱାରରେ ହିଁ ଆସିକିରି ମୋତେ ଗୁଆ ସମର୍ପଣ କରିବି ବୋଲି। ବହୁତ ବହୁତ ଖୁସି ଲାଗୁଛି, ବହୁତ ବହୁତ ଧନ୍ୟବାଦ ଜଗନ୍ନାଥଙ୍କୁ, ମୋ ପ୍ରତି ଏତିକି ଅଶେଷ କୃପା ଥାଉ। ଜୟ ଜଗନ୍ନାଥ। ଆଉ ଫାର୍ଷ୍ଟ କରିକିରି ନମିତା ମ୍ୟାମ୍କୁ ହେଲେ କହିବି, ସେ ଯେଉଁ ଚ୍ୟାନେଲଟା ଯେଉଁ ଷ୍ଟାର୍ଟ କଲେ ନମିତା ସାର୍, ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ସାର୍, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ତାଙ୍କ ଦ୍ୱାରା ମାନେ ଦୁନିଆରେ କୋଣ ଅନୁକୋଣରେ ଲୋକମାନେ ଜୟ ଜଗନ୍ନାଥ ଚ୍ୟାନେଲ ଦ୍ୱାରା ଜଗନ୍ନାଥଙ୍କର ନୀତିକାନ୍ତି, ପୁରୀରେ ଏତେ ନୀତି ନିୟମ ଥାଏ, ଜଗନ୍ନାଥ ମନ୍ଦିରରେ ଏତେ ନୀତିକାନ୍ତି ଥାଏ, ସେଇଟା ବି ସମସ୍ତେ ଜାଣିପାରନ୍ତି। ପ୍ରଥମ କରି ଖାସ କରିକି ଆପଣଙ୍କର ବକ୍ତବ୍ୟଟା ମୋତେ ସବୁଠୁ ଭଲ ଲାଗେ ଶୁଣିବାକୁ, କାରଣ ଆପଣ ଯେତେବେଳେ ବକ୍ତବ୍ୟ ଆପଣଙ୍କର ଦିଅନ୍ତି, ବହୁତ ଜଣ ତ ବକ୍ତବ୍ୟ ଦିଅନ୍ତି, କିନ୍ତୁ ଆପଣଙ୍କର ବକ୍ତବ୍ୟଟା ଶୁଣିବାକୁ ମୋତେ ସବୁବେଳେ ଭଲ ଲାଗେ। ଆଉ ସକାଳୁ ଉଠିଲେ ଯେଉଁ ଆମେ ଆଗେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନଥିଲୁ, ଜଗନ୍ନାଥ ଦର୍ଶନ କରିବାକୁ ଆସିଲେ ଆମେ ପୁରୀ ଆସିଲେ ହିଁ ଦର୍ଶନ କରୁଥିଲୁ। ଏବେ ସକାଳ 5ଟାରୁ ଉଠିଲେ ମନ୍ଦିର ଦ୍ୱାର ଫିଟାରୁ ଷ୍ଟାର୍ଟ କରିକି ରାତି ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଆମେ ଯେଉଁ ଦେଖିପାରୁଛୁ ଜଗନ୍ନାଥଙ୍କୁ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟେ କଥା ନମିତା ମ୍ୟାମ୍କୁ ମୁଁ ଅନୁରୋଧ କରିବି, ଯେଉଁ ଜଗନ୍ନାଥଙ୍କ ଭଜନ ଗୁଡ଼ାକ ଯେଉଁ ମାନେ ସେଇଟା ଚ୍ୟାନେଲ୍ ମାଧ୍ୟମରେ ଦେଖାଯାଉଛି, ସେଇଟାରେ ଯଦି କିଛି ଭିକାରୀ ବଳଙ୍କ ଭଜନ କି ଅଲଗା ଅଲଗା ଯଦି ଜଗନ୍ନାଥଙ୍କର ବହୁତ ସାରା ଭଜନ ଆସୁଛି, ଅଲଗା କିଛିଟା ଭଜନ ଦେଇଥିଲେ ଆମେମାନେ ଟିକେ ଖୁସି ଲାଗିଥାନ୍ତା।
ନାଁଟି ଆପଣଙ୍କର ମୀରାବାଇ?
ମୀରାବାଇ ଚୌଧୁରୀ।
ମୀରାବାଇ ଚୌଧୁରୀ। ଯେ ମୀରା ଭଗବାନଙ୍କୁ ଡାକିଛନ୍ତି, ବହୁତ ଦୁଃଖ ପାଇଛନ୍ତି ଆପଣ, ତେଣୁ ତାକୁ ଚାହିଁକି ସେ ଦୁଃଖକୁ ସହିବା ପାଇଁ ମହାପ୍ରଭୁଙ୍କୁ ଡାକିବାର
ନାଇଁ, ମହାପ୍ରଭୁଙ୍କୁ ତ ସବୁବେଳେ ସବୁ ମୁମେଣ୍ଟରେ ମୁଁ ଡାକିଛି, ଆଉ ମୋତେ ଜୀବନରେ କେବେ ଜଗନ୍ନାଥ ଦୁଃଖ ବି ଦେଇନାହାନ୍ତି। ଯେ ଯଦି ବି କିଛି ଦୁଃଖ ଆସିଛି ତାହେଲେ ସିଏ ଦି ହାତ ବଢ଼େଇକିରି ମୋର ସବୁବେଳେ ଦୁଃଖ ସେ ନିବାରଣ କରିଛନ୍ତି, ଆଉ ସବୁ ଦୁଃଖରୁ ବି ମୁଁ ନିବୃତ୍ତ ହେଇଛି। ଜଗନ୍ନାଥଙ୍କର ବହୁତ କୃପା ଅଛି ମୋ ଉପରେ। ସେ ଜଗନ୍ନାଥଙ୍କ କୃପା ବିନା ମୁଁ ଭଲ ସ୍ୱାମୀଟିଏ ବି ପାଇଛି, ଆଉ ଭଲ ପୁଅ ବି ପାଇଛି, ଯେଉଁଟାକି ମୋର ସ୍ୱାମୀ ବି ମୋତେ ବହୁତ ସାଥ ଦିଅନ୍ତି, ସିଏ ବି ଜଗନ୍ନାଥ ପ୍ରେମୀ, ମୋ ପୁଅ ବି ଜଗନ୍ନାଥ ପ୍ରେମୀ। ଆଉ ଜଗନ୍ନାଥଙ୍କ କୃପା ଏମିତି, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି ତ ମୋର ଏତିକି ହିଁ ଆଶା ଯେ ଜଗନ୍ନାଥଙ୍କ ଏମିତି କୃପା ଥାଉ। ଆଉ ମୋର ଗୋଟେ ଆଶା ଅଛି ଯେ ଶେଷ ସମୟରେ ଯେମିତି ମୁଁ ପୁରୀରେ ହିଁ ଜଗନ୍ନାଥ ଧାମରେ ମୋର ଶେଷ କୃତ୍ୟ ହଉ, ସେତିକି।
ଆଉ ଶେଷ ଆଡ଼ି କାହିଁ ଯାଉଛନ୍ତି? ଆରମ୍ଭ ତ ହେବାକୁ ଯାଉଛି, ଆଉ ଶେଷ କଥା ଭାବନ୍ତୁନି, ସେ ତ ତାଙ୍କ ଇଚ୍ଛା। କିନ୍ତୁ ଶ୍ରେଷ୍ଠ କଥା, ଏପଟେ ରାଧା ସେପଟେ ମୀରା, ତେଣୁ ଆପଣ ତାକୁ ମଝିରେ କେମିତି ଭଗବାନଙ୍କୁ ଡାକିବେ ଆଉ ଭଗବାନ ଆପଣଙ୍କୁ କେମିତି ଚାହିଁବେ, ସେ ଆପଣ ଆଉ ଭଗବାନଙ୍କର ଇଏ ସମ୍ପର୍କ ନା କ'ଣ?
ହଁ, ସେଇଟା ତ ଭକ୍ତ ଭଗବାନ ଭିତରେ ହିଁ ସମ୍ପର୍କ ଥାଏ। ସେତିକି କୃପା ଥାଉ। ଦେଖାଯାଉ ଆଗକୁ ଯାଉଛି, ଜଗନ୍ନାଥଙ୍କ ପାଖକୁ ଯାଉଛି। ଜଗନ୍ନାଥଙ୍କର ଆଜି ନିମନ୍ତ୍ରଣ ମୋର ଗ୍ରହଣ କରନ୍ତୁ। ମୋର ପୁଅ ସିଏ ହେଉଛନ୍ତି ମେଇନ୍ କର୍ତ୍ତା, ଆଜି କାର୍ଯ୍ୟର କର୍ତ୍ତା ହେବେ ସିଏ। ପ୍ରଥମ ନିମନ୍ତ୍ରଣ ତାଙ୍କୁ ଯିବ, ତାପରେ ମୋ ପୁଅର କାର୍ଯ୍ୟ ଆରାମସେ ହେଇଯିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ।